ଗତକାଲି ବିଳମ୍ବିତ ରାତିରେ ଘର ପୋଡ଼ି ପାଉଁଶ ହୋଇଯାଇଛି। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ମହେଶ୍ୱରପୁର ପଞ୍ଚାୟତ ଚାନ୍ଦପୁର ଆରାମବାଗ ଗ୍ରାମରେ। ସୂଚନା ମୁତାବକ, ଗତକାଲି ରାତିରେ ପରିବାରର ସମସ୍ତ ସଦସ୍ୟ ଖାଇ ପିଇ ଘରେ ଶୋଇଥିବା ବେଳେ କେହି ଦୁର୍ବୃତ୍ତ ଘରେ ନିଆଁ ଲଗାଇ ଦେଇଥିଲା। ପରିବାର ଲୋକଙ୍କ ଚିତ୍କାର ଶୁଣି ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ। ହେଲେ ନିଆଁର ପ୍ରକୋପ ଏତେ ଥିଲା ଯେ ନିଆଁ ଲିଭାଇବା ସମ୍ଭବ ହୋଇନଥିଲା। ଘର ଭିତରେ ଗ୍ୟାସ୍ ଟାଙ୍କି ଫାଟିଯିବାରୁ ଲୋକେ ଭୟଭୀତ ହୋଇଯାଇଥିଲେ। ପରେ ରସଲପୁର ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ଦୁଇ ବଖରା ଘର ସମେତ ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତି କଂସେଇଖାନା କରିଛନ୍ତି। ଆଉ କଂସେଇଖାନାରୁ କିଛି ବସ୍ତୁ ଜୋଲେଖାଙ୍କ ଘର ନିକଟରେ ପଡ଼ିଥିଲା, ଯାହାକୁ ନେଇ କଂସେଇଖାନାର ମାଲିକ ସେମାନଙ୍କୁ ଧମକ ଦେଇଥିଲେ। ଏହାକୁ ନେଇ ପରିବାର ଲୋକେ ଧର୍ମଶାଳା ଥାନାରେ 18 ତାରିଖ ଦିନ ଅଭିଯୋଗ କରିଥିଲେ। ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନ ନେବାରୁ ପରିବାର ଲୋକେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ 19 ତାରିଖ ଦିନ ପୁନଃ ଅଭିଯୋଗ କରିଥିଲେ, ଯାହାକୁ ନେଇ ଦୁର୍ବୃତ୍ତମାନେ ସେମାନଙ୍କ ଘରେ ନିଆଁ ଲଗାଇ ଦେଇଥିବା ନେଇ ପରିବାର ଲୋକେ ସନ୍ଦେହ କରୁଛନ୍ତି। ଦୁର୍ବୃତ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପରିବାର ଲୋକେ ଦାବି କରିଛନ୍ତି।
ଆମ ଘର ପାଖରେ ଗୋଟିଏ କସେଇଖାନା ଅଛି। ସେ ଗୋରୁ ଫୋରୁ ତିନିଟା ଚାରିଟା ମାରୁଛି, ଆଉ ଗୋଡ଼ ମୁଣ୍ଡ ଇଆଡ଼େ ସିଆଡ଼େ ସବୁ ଆଣିକି ଫୋପାଡ଼ୁଛି। ଏବେ ପର୍ଯ୍ୟନ୍ତ ବି ଅଛି ଏଇ ଆମ ସାମ୍ନାରେ। ସେ କୁକୁର ସବୁ ବସିକି ଖାଉଛନ୍ତି। ପିଲା ଛୁଆ ବାହାରିବା ବେଳକୁ ତାକୁ କାମୁଡ଼ୁଛନ୍ତି। ଛେଳି ଗୋଟିଏ ଜୀବନରେ ମାରିଦେଲା। କୁକୁଡ଼ା ସବୁକୁ କାଟି ଦେଉଛନ୍ତି। ଆମେ ଯାଇକି ସେ ଯେଉଁ କସେଇ କରୁଛି ତାକୁ ଯାଇକି କହିନି, ଏମିତି ଏମିତି କରୁଛି, ଆଉ ତମେ କାହିଁକି ସବୁ ହାଡ଼ ଫାଡ଼ ଫୋପାଡ଼ୁଛି? ନା, ଆମେ ଫୋପାଡ଼ିମୁ, ତୁ କାହିଁକି ଏଠି ଆସିଛୁ? ଏଠି ଦେଖିବୁ, ଏଇ କ୍ଷଣିକା ତୋତେ ଏଇ ଛୁରୀ ମାଉଁସ ସେଇଥିରେ ତୋତେ ଚିରିଦେମି, ଫାଡ଼ିଦେମି, ପେଟ୍ରୋଲ ପକେଇକି ତୋତେ ନିଆଁ ନଗେଇଦେମି, ଦେଖିବୁ। ପୁତୁରା ସବୁ ଗଲେ, ମୁଁ ତାକୁ ସବୁ ନେଇ ଆସିଲି। ମୁଁ କହିଲି ଥାଉ। ଫେର୍ ଯେମିତି ମୁଁ ଗନି ଏଠି କହିଲା ଥାନାକୁ ଫାଣ୍ଡିକୁ ଗଲେ ସେଇ ବାଟରେ ହାଣିଦେମି। ଆମେ ଆଉ ଏଠି ନ ଯାଇକି ଧର୍ମଶାଳା ଗନି, ଯାଇକି ଏଫଆଇଆର୍ ଦେନି। ସେ ଧର୍ମଶାଳା ଗନି, ସେ କହିଲେ ସେ ବରମବର୍ଦା ଥାନାକୁ ଗଲୁନୁ କି ନାଇଁ, ସିଆଡ଼େ ଆମକୁ ଜଗିବାକୁ ବସିଛି ମାରିବାକୁ। ନା, ତମକୁ ଖାଲି ମାରି ଦେଉଛନ୍ତି, ସିଏ ତ ଅଛି ଏସ୍ପି ବୁଝିବ, ଏଠି କାହିଁକି ଏତେ ଦୂର ବାଟ ଆସୁଛି? ହଉ, ଆମେ କହିଦେମି। ଏମିତି କରିକି ସେ ଏଫଆଇଆର୍ଟା ରଖିନେଲେ, ଆଉ କିଛି ବୁଝିଲେ ନାହିଁ। ତାପରେ ମୁଁ ଫେର୍ ଏସ୍ପି ଅଫିସକୁ ପାନିକୋଇଲି ଗନି, ଯାଇକି ସିଆଡ଼େ ଏଫଆଇଆର୍ ଦେଇକି ଆସିଛି। ପର ଏସ୍ପି ଅଫିସରେ ସେ ଆମକୁ ଦିନରେ ଧମକେଇଲା, କହିଲା ଦେଖିବୁ କ'ଣ କରିମି, ତାର ପଙ୍କକୁ କାଟିଦେମି, ଜୀବନର ଖତମ କରିଦେମି। କାଲି ରାତିରେ ଆସିକି ପେଟ୍ରୋଲ ପକେଇକି ନିଆଁ ଲଗେଇଦେଲା, ଆଉ ମୋର ସାରିଗଲା, ଆଉ କିଛି ନୁହେଁ।
କ'ଣ ରାତିରେ ସର୍ଗେଇ କରିକି ଶୋଇବାକୁ ଯାଉଥିଲୁ, ଫୋନ୍ ଏଠୁ ଗଲା। ମୋ ସାଙ୍ଗ ଗୋଟେ ଫୋନ୍ କଲା କି ଆରାମବାଗରେ ଜୋଲେଖା ବିବିର ଘର ପୋଡ଼ିଯାଇଛି। ତ ମୁଁ ଦୌଡ଼ିକି ଆସିବା ବେଳକୁ ଘର ପୋଡ଼ି ତ ଯାଇଥିଲା। କହିଲେ ଶୀଘ୍ର ପଳା ପଳା, ସିଲିଣ୍ଡରଟା ଫାଟିବ। ସିଲିଣ୍ଡର ଗୋଟେ ଭିତରେ ଥିଲା। ତ ଆମେ ସେତେବେଳେ ଇଆଡ଼େ ସିଆଡ଼େ ପଳେଇଗଲୁ। ତାପରେ ସିଲିଣ୍ଡର ବହୁତ ଜୋର ଫାଟିଲା। ଫାଟିଗଲୁ ସବୁ ଇଆଡ଼େ ସିଆଡ଼େ ପଳେଇଲୁ। ତାପରେ ସିଲିଣ୍ଡର ଫାଟିବା ପରେ ସେଇଥିରେ କିଏ ଦମକଳ ଅଫିସକି ଫୋନ୍ କରିଦେଇଥିଲେ। ଦମକଳ ଆସିବା ବେଳକୁ କିଛି କାର୍ଯ୍ୟକ୍ରମ କଲା, କିନ୍ତୁ ସେତେବେଳେ ସବୁ ସର୍ବନାଶ ହେଇଯାଇଥିଲା। ତାପରେ ସମସ୍ତେ ସକାଳ ହେଲା, ସମସ୍ତେ ଆସିଲେ, ଦେଖିଲେ, ଆଉ ଏଇଭଳିଆ ତାର ଗୋଟେ କିଛି ବଞ୍ଚି ନାହିଁ। ଆମେ ଚାହୁଁଛୁ ଏ ନିହାତି ଗରିବ ଲୋକ, ତାଙ୍କୁ ସରକାର ଦ୍ୱାରା ସହାୟତା ମିଳୁ, ଆଉ ପ୍ରଶାସନ ଦ୍ୱାରା ଯାହା ଯେଉଁମାନେ କ୍ଷତି କରିଛନ୍ତି ତାଙ୍କୁ ଦଣ୍ଡ ମିଳୁ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।